କୋରୋନା ସଂକ୍ରମଣକୁ ରୋକିବା ଲାଗି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ମୃଗ ବିହାର ବନ୍ଦ ରହିବ। ଏନେଇ ମୃଗ ବିହାର ଫାଟକରେ ପୋଷ୍ଟର ମାଧ୍ୟମରେ ପର୍ଯ୍ୟଟକକୁ ଅବଗତ କଲା ପ୍ରଶାସନ। ନବରଙ୍ଗପୁର ପାପଡ଼ାହାଣ୍ଡିଠାରେ ଥିବା ମୃଗ ବିହାର ମିନି ଚିଡ଼ିଆଖାନାକୁ ରବିବାରଠାରୁ ପର୍ଯ୍ୟଟକ ପାଇଁ ବନ୍ଦ କରିଦିଆଯାଇଛି। ଜିଲ୍ଲା ବନ ବିଭାଗ ତରଫରୁ ଏନେଇ ଗେଟ୍ରେ ତାଲା ପକାଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରର ପାପଡ଼ାହାଣ୍ଡିଠାରେ ଥିବା ଏହି ମୃଗ ବିହାର ନବରଙ୍ଗପୁରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ଏଥିରେ ଥିବା ଶହ ଶହ ମୃଗ ତଥା ଅନ୍ୟ ପଶୁପକ୍ଷୀଙ୍କ ଦେଖିବା ପାଇଁ, ଏହାର ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେଣୁ ଭବିଷ୍ୟତରେ କୌଣସି ସଂକ୍ରମଣର ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସରକାର କରୋନା ଭାଇରସକୁ ନେଇ ଲୋକଙ୍କୁ ସଚେତନ କରାଇବା ସହ ବିଭିନ୍ନ ସିନେମା ହଲ୍, ସ୍କୁଲ, କଲେଜ, ଚିଡ଼ିଆଖାନାଗୁଡ଼ିକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଧାର କରି ନବରଙ୍ଗପୁର ବନଖଣ୍ଡ ଅଧିକାରୀ ପାପଡ଼ାହାଣ୍ଡି ମୃଗବିହାର ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖିବା ଲାଗି ଗେଟ୍ରେ ପୋଷ୍ଟର ମାରି ତାଲା ପକାଇ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।